ପରଲୋକରେ ପାରଳା ଗଜପତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 78 ବର୍ଷ ବୟସରେ ଗୋପୀନାଥ ଗଜପତିଙ୍କ ଦେହାନ୍ତ ହୋଇଛି। ଦୀର୍ଘ ବର୍ଷ ଧରି ସେ ଅସୁସ୍ଥ ଥିଲେ। ଆଜି ଭୋର 4ଟାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1943 ମସିହାରେ ଜନ୍ମଗ୍ରହଣ କରିଥିବା ଗଜପତି ଚେନ୍ନାଇରେ ମେକାନିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିଲେ। ତେବେ 1974ରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦେହାନ୍ତ ପରେ ସେ ସିଂହାସନ ଆରୋହଣ କରିଥିଲେ। ପରେ ନବମ ଏବଂ ଦଶମ ଲୋକସଭା ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1989 ଏବଂ 1991ରୁ 96 ଭାବେ ସେ ସାଂସଦ ଭାବେ ଲୋକଙ୍କ ସେବା କରିଥିଲେ। 2016ରେ ଅସୁସ୍ଥ ହୋଇପଡ଼ିବା ପରେ ପ୍ରଥମେ ତାଙ୍କୁ ଚେନ୍ନାଇ ଏବଂ ପରେ ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ହସ୍ପିଟାଲରେ ପହଞ୍ଚି ପାରଳା ମହାରାଜାଙ୍କ ଶେଷ ଦର୍ଶନ କରିଛନ୍ତି।
ପାରଳା ମହାରାଜ ଶ୍ରୀ ଗୋପୀନାଥ ଗଜପତି ନାରାୟଣ ଦେବ ଆଜି ପାହାନ୍ତିଆ 4:01ରେ ଦେହତ୍ୟାଗ କଲେ ଆପୋଲୋ ହସ୍ପିଟାଲରେ। 2-2.5 ବର୍ଷ ହେଲା ତାଙ୍କର ଦେହ ଖରାପ ଥିଲା, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। କାଳକ୍ରମେ ବ୍ଲଡ଼ ତାଙ୍କର ସାର୍କୁଲେସନ୍ ବ୍ଲଡ଼ କମ୍ ହେଲା, ବ୍ଲଡ଼ କଣ୍ଟେଣ୍ଟ କମ୍ ହେଲା। ତାପରେ ତାଙ୍କ କିଡ଼ନୀ ଡାୟାଲିସିସ୍ ହେଲା, ମଲ୍ଟି ଅର୍ଗାନ୍ ଫେଲ୍ ହେଲା, ବ୍ଲଡ଼ ତାଙ୍କୁ ନିୟମିତ ଦିଆଯାଉଥିଲା। ସେ ଆଜି ପାହାନ୍ତିଆରେ ଦେହତ୍ୟାଗ କଲେ। ଆଉ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ଭାର ରାଜ୍ୟ ସରକାର ଗ୍ରହଣ କରିଥିଲେ। ନବୀନ ସରକାର ଆପୋଲୋ ହସ୍ପିଟାଲଙ୍କର ସମସ୍ତ ଖର୍ଚ୍ଚ ଭାର ଗ୍ରହଣ କରିଛନ୍ତି।
3 ବର୍ଷ ହେଲା ଚିକିତ୍ସିତ ହେଉଥିଲେ। ଫାଷ୍ଟ ହୋଇଥିଲେ ଚେନ୍ନାଇରେ, ଚେନ୍ନାଇରୁ ଏଠିକି ସିଫ୍ଟ କରାହେଲା। ତାପରେ ଏଠି 3 ବର୍ଷ 2 ମାସ ଖଣ୍ଡେ ରହିଲେ, ତାପରେ ଦେହାନ୍ତ ହେଲା। ଆମକୁ ଡକ୍ଟର କହିଲେ 4:01ରେ।
ମହାରାଜା ପାରଳାଖେମୁଣ୍ଡି ଯିଏ ଆମର ଦାଦା ହୁଅନ୍ତି, ବଡ଼ ଭାଇ, ଆଜି ଭୋର ଭୋର ସେ ତାଙ୍କର ଦେହାନ୍ତ ହେଲା। ତାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା। ପାରଳାଖେମୁଣ୍ଡି ରାଜ ପରିବାରଙ୍କର ଅବଦାନ ଓଡ଼ିଶାର ଗଠନରେ, ଓଡ଼ିଶାର ଇତିହାସରେ ବହୁତ ବିଶେଷ ସ୍ଥାନରେ ଅଛି। ଆଉ ପାରଳାଖେମୁଣ୍ଡି ରାଜ ପରିବାର ଆମର ପୁରୀ ଗଜପତି ପରିବାରର ଗୋଟିଏ ଅଂଶ। ତେଣୁ ଆମେ ପ୍ରାର୍ଥନା କରିବା ତାଙ୍କର ସଦ୍ଗତି ନିମନ୍ତେ ଏବଂ ଆମେ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ ଏବଂ ଆମର ଆପୋଲୋ ହସ୍ପିଟାଲକୁ ଯେ ଦୀର୍ଘ 3 ବର୍ଷ ଧରି ସେମାନେ ମହାରାଜାଙ୍କର ଦାୟିତ୍ୱରେ ତାଙ୍କର ସେବା ଅତି ଉତ୍ତମ ଭାବରେ କରିପାରିଲେ। ଧନ୍ୟବାଦ।
महाराजा जी अपोलो हॉस्पिटल में 3 साल से एडमिट थे हमारे पास। 1 जनवरी 2017 को उनका दाखिला हुआ था यहाँ पे। उनको मल्टीपल प्रॉब्लम्स थी, जिसके अंदर हार्ट की प्रॉब्लम थी, उनको डायबिटीज़ थी, स्ट्रोक था। इसके चलते उनकी तबीयत काफ़ी ख़राब थी। पिछले 10 दिन से उनकी तबीयत ज़्यादा बिगड़ गई and he went into multi organ failure, जिसके कारण उनको आईसीयू के अंदर शिफ्ट करना पड़ा। हमारे यहाँ पे मल्टी डिसिप्लिनरी टीम उनको देख रही थी, जिसको लीड कर रहे थे Doctor B R. Das, who is a very senior cardiologist. But unfortunately, yesterday at 4 o'clock in the early morning, he succumbed to his injuries.
ଦେବଙ୍କର ମୃତ୍ୟୁ ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ମହାରାଜା ଭାବରେ ଏବଂ ଜଣେ ସାଂସଦ ଭାବରେ ସେ ଓଡ଼ିଶା ରାଜ୍ୟ ପାଇଁ, ଜନସାଧାରଣଙ୍କ ପାଇଁ ବହୁ ଅବଦାନ ତାଙ୍କର ଥିଲା ଏବଂ ପାରଳାଖେମୁଣ୍ଡି ରାଜ ପରିବାରର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ଭୂମିକା ରହିଛି, ତାଙ୍କର ଦାୟାଦ ହିସାବରେ ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ତାଙ୍କର ମୃତ୍ୟୁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କର ସମସ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଉଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ପାରଳାର ଯେଉଁ ଚିହ୍ନ, ରାଜବଂଶର ଚିହ୍ନ ଥିଲା ଗଜପତିଙ୍କର, କୃଷ୍ଣଚନ୍ଦ୍ର ଗଜପତିଙ୍କର ଦାୟାଦ ହିସାବରେ, ସେ ବର୍ତ୍ତମାନ ଆଉ ନାହାନ୍ତି। ଆମର ପୁରା ଗଜପତି ଜିଲ୍ଲା ତଥା ଓଡ଼ିଶା ସମସ୍ତେ ନିଶ୍ଚିତ ଭାବରେ ଏଥିରେ ଦୁଃଖିତ ଏବଂ ମର୍ମାହତ। ଆମେ ପାରଳା ଗଜପତି ବିକାଶ ମଞ୍ଚ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।